ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଅಯ್ୟୋ ମୁକୁଳ ବାବୁ, ତମେ ମୋ ମାମୁଁ ଖୁନ କରିଦେଲ।
ପୁରାପୁରି ଫୁସୁ ଫୁସୁ ଉପରେ ବଇଛି ଆଉ।
କାହିଁକି ମୋ ମାମୁଁ ତମ ପାଖରେ କି ଦୋଷ କରିଥିଲେ? କାହିଁ ତମେ ତାକୁ ମାରିଦେଲ? କିଛି କହୁନ କାହିଁକି?
50,000 ଟଙ୍କା ପାଇଁ।
50,000 ଟଙ୍କା ପାଇଁ ବୁଢ଼ାଟାକୁ ତମେ ଫୁଙ୍କିଦେଲ। ହେ ଭଗବାନ, ଏ ଦୁନିଆରେ କଣ ଧର୍ମ ନାହିଁ? ହେ ମୁକୁଳ ବାବୁ, ଇଏ ସାମାନ୍ୟ ଟଙ୍କା ପାଇଁ ତମେ ଏମିତି ନୃଶଂସ କାମ?
ଏ ମହାନ୍ତି ରେ।
ଆଜ୍ଞା।
ରେ ବୋଉ କହିଲା ମୁଁ ସାଲା ଚୁତିଆଟା କିଛି ବୁଝିପାରୁନି ରେ ମହାନ୍ତି।
ମୋ ମୁଣ୍ଡ କାମ କରୁ।
ଆಯ್ୟୋ ମୁକୁଳ ବାବୁ, ତମର ଯଦି ଟଙ୍କା ଦରକାର ଥିଲା ମତେ କହିଲନି। ମୁଁ କହିଲା ମୁଁ ସାଲା ଚୁତିଆଟା 50,000 କଣ 5 ଲକ୍ଷ ଟଙ୍କା ତମକୁ ଦେଇଥାନ୍ତି।
ଏ ସାମାନ୍ୟ ଟଙ୍କା ପାଇଁ ବୁଢ଼ାଟାକୁ ତମେ ଜୀବନରୁ ମାରିଦେଲ। ହେ ମୁକୁଳ ବାବୁ, ଏମିତି ଚଣ୍ଡାଳିଆ କାମ ତମେ କଲ କାହିଁକି?
କାହିଁକି?
ମତେ ବିଶ୍ୱାସ କର, ମୁଁ ସାର୍କୁ ଫୋନ କରିନି।
ଆଉ?
ଇନ୍ସପେକ୍ଟର ମତେ ଭୁଲ ବୁଝୁଛନ୍ତି।
ହଁ।
ମୁଁ ଈଶ୍ୱରଙ୍କ ଶପଥ ନେଇ କହୁଛି, ମୁଁ ସାର୍କୁ ଫୋନ କରିନି।
ହଁ, ହେଇଥବ ହେଇଥବ, ସିଏ କାହିଁ ଖୁନ କରିବେ କଣ?
କଣ କହିଲ ତମେ?
ନା ନା, ମୁଁ କହିଲି କଣ କି ଟଙ୍କା ପାଇଁ ଜଣେ ଫୁଙ୍କି ପାରେ, ଅସମ୍ଭବ ନୁହଁ। କଥା ହଉଛି ଏଇଆ।
ଚୁପ୍ କର ତମେ।
ହଁ, ମୁଁ ଚୁପ୍ କରୁଛି। ମୁଁ କଣ କହିବି?
ଚୁପ୍ କର।
ମୋର କିଛି
ଆପଣ ମିଷ୍ଟର ରାଙ୍ଗ ଭଣଜା।
କାହିଁକି ଆଉ ସେ କଥା ପଚାରୁଛନ୍ତି ବାବୁ?
କଣ ହେଇଗଲା ରେ?
ମୁଁ ଅନାଥ ହେଇଗଲି ବାବୁ, ସର୍ବସ୍ୱ ଚାଲିଗଲା।
ନାଇଁ, ତମେ ଅନାଥ ନୁହଁ, ତମେ ନାଥ। ଧୈର୍ଯ୍ୟ ରଖ ବାବୁ। ଭଣଜା ନୁହଁ, ପୁଅ, ପୁଅ ବୋଲି କୁହନ୍ତୁ। ସେଇ ତାଙ୍କର ଆଗା ପିଛା ବାଁ ଡାଁ ସାଇଡ ଫାଇଡ ସବୁ କିଛି ଆଜ୍ଞା।
Really I am sorry. ଆପଣଙ୍କ ଦୁର୍ଭାଗ୍ୟ ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଯାହା ତ ହବା କଥା ହେଲାଣି। ହଁ ପଟ୍ଟନାୟକ ବାବୁ, ପୋଷ୍ଟମର୍ଟମ ପାଇଁ ଲାଶ ପଠାଇବା ବ୍ୟବସ୍ଥା କର ହେଲା।
ଆଜ୍ଞା।
ରାମସିଂ।
Yes sir.
ଆସାମକୁ ନେଇ ଆସ।
ଇନ୍ସପେକ୍ଟର, ମୁଁ ଏବେ ବି କହୁଛି।
ଏ ଶୁଣ, ଯାହା କହିବାର କଥା ତମେ କୋର୍ଟରେ କହିବ। କମ।
ନେଇଯା ଯା।
ରଞ୍ଜିତ ବାବୁ, ଆପଣ ତାକୁ ଟିକେ ବୁଝେଇ ଦିଅନ୍ତୁ ସାର୍ଙ୍କ ମୋର ସମ୍ପର୍କ କ'ଣ। ମୁଁ କେବେ ସାର୍କୁ ଫୋନ କରିନି।
ନା ନା।
ତା ନହେଲେ ମୋ ଟିକି ସଂସାରଟା ଉଜୁଡ଼ି ଯିବ ରଞ୍ଜିତ ବାବୁ।
ଯା ଯା ଯା, କୋର୍ଟରେ କହିବ ଯା। ତମେ ଖୁନ କରିଛ।
ମହାନ୍ତି।
ଆଜ୍ଞା।
ରେ ମୁକୁଳ ମହାପାତ୍ରଟା କଣ କହିଗଲା କି ରେ?
ସେ କଣ ଫୁଙ୍କିଲା ମୋର କଣ ଆଉ ମନେ ଅଛି?
ମୁଁ କହିଲା, ରଣଜିତ ବାବୁ, ସାରୁଙ୍କୁ ଟିକେ ବୁଝେଇ ଦିଅନ୍ତୁ, ତା ନହେଲେ ମୋ ଟିକେ ସଂସାରଟା ଉଜୁଡ଼ି ଯିବ। ଆରେ ତୋ ସଂସାର ଉଜୁଡ଼ି ଗଲା, ଆମର ଯାଏ ଆସେ କେତେ?
ଆଉ କଣ କାହିଁକି ଯିବ? ଆପଣ ଥାଉ ଥାଉ ତା ସଂସାର ଉଜୁଡ଼ି ଯିବ କାହିଁକି? ତାର ତ ଗୋଟିଏ ବୋଲି ସ୍ତ୍ରୀ, ଆପଣ ଟିକିଏ ଫୁଙ୍କି ଦେଲେ ସେ ଉଠିଯିବ ନାହିଁ?
ଅସନା କଥା। ବୋଉ କହିଲା
ମଞ୍ଚାରୁ ପଡି ମାମୁଁ ମଲା, ଦୈବ ଆପଣଙ୍କୁ ରକ୍ଷା କଲା। ଦୈବ ଆପଣଙ୍କୁ ସାହା ହେଲେ ଆପଣଙ୍କର ଡବଲ ଲାଭ। ହଁ, ମାମୁଁ ମଲା, ମୁକୁଳ କେଁ ଥିଲା ସେ ବି ଗଲା।
ଏଣିକି ମାମୁଁ ଘର ଦୁଧ ହାଣ୍ଡିର ସବୁ ଯାକ ଦୁଧ ମୋର। ମହାନ୍ତି।
ଆଜ୍ଞା।
ଆରେ ମୁକୁଳ ମହାପାତ୍ର ସ୍ତ୍ରୀ କଥା ପରେ। ଆରେ ସେଇଟା ତ ପାର୍ଟ ଟାଇମ୍। ପରମାନେଣ୍ଟ ଜବ୍ ପାଇଁ କିଛି ଗୋଟେ ବ୍ୟବସ୍ଥା ନ କଲେ ମୋ ମାମୁଙ୍କର ପିଣ୍ଡ ପାଣି ବାଢ଼ିବି କେମିତି?
ଆଜ୍ଞା।
କବିତାର ଶୁଖିଲା ମୁହଁଟା ଆଖି ଆଗରେ ଭାସି ଯାଉଛି। କ'ଣ କରୁଥିବ କେଜାଣି? ବୋଉର ଗଞ୍ଜଣା ଟିପ୍ପଣୀ ବିଚାରୀ ଆଖି ବୁଜି ସବୁ ସହି ଯାଉଥିବ, ବେଳେ ବେଳେ କାନ୍ଦି ବି ପକଉଥିବ। ଆସିଲା ବେଳେ କେତେ ସରାଗରେ ପିଠା ଖାଇବାକୁ ଦଉଥିଲା। ନା, ସେ କଥା ଆଉ ଭାବି ଲାଭ କ'ଣ? କିଛି ନାହିଁ, କିଛି ନାହିଁ।
ଏମିତି ଅଛ, କିଛି କହୁନ? ତମେ ନ କହିଲେ ବି ତମ ଆଖିର ଲୁହ କହିଦଉଛି। ନାଇଁ, ମୋ ସୁନାଟା ପରା, ଜମା କାନ୍ଦନି, ଜମା କାନ୍ଦନି।
ତମେ ବି ତ କାନ୍ଦୁଛ।
ନାଇଁ, ତମ ଆଖିର ଲୁହ ଦେଖି ମୋ ଆଖିଟା ଟିକେ ଛଳ ଛଳ ହେଇଗଲା। ଏଇ କବିତା, ବୋଉ ଖୁବ୍ ଗାଳି ଦଉଥିବ ନା?
ୟା ଭିତରେ ତମେ ଖୁବ୍ ଶୁଖି ଯାଇଛ ନା? ଦେଖ, ଏମିତି ଭାଙ୍ଗି ପଡ଼ିଲେ।
ଆଉ ତମେ ବି।
ତମକୁ ମୋ ରାଣ, ମୋ କଥା ଭାବନି, ମୁଁ ଭଲରେ ଅଛି। ତମ ପାଇଁ ଚକୁଳି ପିଠା ଆଣିଥିଲି, ନିଅ।
ନା, ଇଚ୍ଛା ନାହିଁ।
ପୁଣି ସେମିତି ହେଲ ମୋ ସୁନାଟି ପରା। ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ମତେ କିଏ ଭରସା ହବ କହିଲ? ଦେଖ, ତମର କିଛି ହବନି, ତମେ ଭଗବାନଙ୍କ ଉପରେ ଭରସା ରଖ।
ଭଗବାନ? ଭାଗ୍ୟ ଯାହାକୁ ଧୋକା ଦେଇଛି, ସେଠି ତମ କାଠ ପଥର ଭଗବାନ କିଛି ବେଲେ କିଛି କରିପାରିବନି।
ନାଇଁ ନାଇଁ, ତମେ ସେମିତି କୁହନି, ମୋ ମନ କହୁଛି ତମର କିଛି ହବନି।
କିଛି କରିପାରିବନି। ହେଲେ ମୋ ମନ କହୁଛି ମୁଁ ଆଉ ଏଠୁ ଫେରିବିନି।
ନାଇଁ, ସେ ଅଶୁଭ କଥାଟା ତମେ ତୁଣ୍ଡକୁ ଆଣ ନା। ଏଇ ମୋ ମୁହଁକୁ ଚାହିଁଲ, ମୋ ମଥା ଉପରେ ହାତ ରଖି ସତ କହିଲ, ତମେ କଣ ସତରେ ତମ ମାଲିକକୁ ଖୁନ କରିଛ?
ତମେ ମତେ ସନ୍ଦେହ କରୁଛ କବିତା?
ସନ୍ଦେହ କରୁନି ବୋଲି ତ କହୁଛି। ଭଗବାନ ଅନ୍ୟାୟ କରିବେନି, ହେଲେ ତମେ ତ ମାନୁନ, ତମେ ତ ବୁଝୁନ।
ମୁଁ ସବୁ ବୁଝୁଛି କବିତା, ହେଲେ କାହିଁକି କେଜାଣି ମୋ ଅଜଣା ଭୟରେ ଦେହଟା ଖାଲି ଶିହରି ଉଠୁଛି। ମତେ ଲାଗୁଛି ମୁଁ ଯେମିତି ଆଉ।
ତମେ ପୁଣି କାନ୍ଦିଲ। ଦେଖ, ତମେ ଯଦି ଏମିତି କାନ୍ଦିବ ତାହେଲେ ସତ କହୁଛି ମୁଁ।
କବିତା,
ତମେ ଚାଲି ଆସିବା ଦିନ କବିତା ପାଇଁ ମରିବା ବଞ୍ଚିବା ସବୁ ସମାନ ହେଇଯାଇଛି। ସେଥିରେ ବୋଉଙ୍କର ଗାଳି ଗଞ୍ଜଣା ବି ବନ୍ଦ ହଉନି, ଆଉ ଏ ପୋଡ଼ା ଆଖିଟା ବି ମୋ ସହିତ ବାଦ ଲଗେଇଛି। ସବୁ ଦୁଃଖ କଷ୍ଟକୁ କାନିରେ ବାନ୍ଧି ବଞ୍ଚିଛି କେବଳ ତମରି ପାଇଁ, ତମରି ଫେରିବା ବାଟକୁ ଚାହିଁ ବସିଛି। ତମେ ଫେରିବ, ପୁଣି ଆମ ହସ ଖୁସିର ସଂସାର ପୁରି ଉଠିବ।
ତମ ମନର ଝରକା ଦେଇ ଦିଶୁଥିବା କୋଉ ଏକ ଚେନ୍ନାଇ ଆକାଶରେ ତମେ ସିନା ଆଶାର ଜହ୍ନଟାକୁ ଦେଖିପାରୁଛ, ହେଲେ ମୋ ନିବୁଜ ମନ ଭିତରେ ଜହ୍ନ ନାହିଁ କି ତାରା ନାହିଁ। ମୁଁ ଦେଖୁଛି ଖାଲି ମେଞ୍ଚା ମେଞ୍ଚା ଗାଢ଼ ଅନ୍ଧାର।
ନାଇଁ ନାଇଁ, ତମେ ସେମିତି କୁହନି। ଦେଖ, ମଦନ କହୁଥିଲେ ସେ ଜଣେ ଭଲ ଓକିଲ ସହିତ କଥା ହେଇଛନ୍ତି, ସେ ଜବାବ ଦେଇଛନ୍ତି। ତମର କିଛି ହବନି, ତମେ ଛାଡ଼ ପାଇଯିବ।
ମନ ଭୁଲେଇବାକୁ ଅନେକ ମନ ଭୁଲା କଥା କୁହାଯାଏ କବିତା, କିନ୍ତୁ ସତ କଥାଟା ଅଲଗା। ଯାହା ବା ଟିକେ ଆଶା ଥିଲା ସେଇ ପୋଲିସଟା ପାଇଁ।
ପୋଲିସ, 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 ପଡ଼ିଯାଉ ସେ ପୋଲିସ। ତମେ ସେଦିନ ବୋଉଙ୍କ ଉପରେ ରାଗି ଚାଲି ଆସିଲା ପରେ ଗୋଟେ ପୋଲିସ ଆମ ଘରକୁ ଯାଇଥିଲା।
ଆମ ଘରକୁ? କିନ୍ତୁ କାହିଁକି?
ଚୋରର ବାହାନା କରି। ଆଉ ସେ ପୋଲିସଟା କିଏ ଜାଣିଛ? ସେଦିନ ମନ୍ଦିରରେ ଯିଏ ମୋ ଶାଢ଼ୀ କାନି ଧରି ଟାଣୁଥିଲା ସେଇ।
ଆଉ ସେଇ ଲୋକଟା ପାଇଁ ମୁଁ ବି ଆଜି ଖୁନି ଆସାମୀ କବିତା। ଆମ ସୁନାର ସଂସାରଟାକୁ ସେ ହିଁ ଭାଙ୍ଗିଦେଲା।
ସମୟ ହେଇଯାଇଛି ମ୍ୟାଡ଼ାମ, ଚାଲନ୍ତୁ।
ଶୁଣନ୍ତୁ, ଚିହ୍ନି ପାରୁଛନ୍ତି?
ହଁ, ଚିହ୍ନିଛି ଆଉ ଜାଣିଛି। କ'ଣ କହିବା କଥା କୁହ।
ଛୋଟିଆ ଗୋଡ଼ିଟିଏ ବଦଳରେ ଏତେ ବଡ଼ ପଥର ମାଡ଼ କ'ଣ ଠିକ ବାବୁ?
ମାନେ?
ଘର ତୋଳିବା ମହତ କାମ ବାବୁ, ହେଲେ ଭାଙ୍ଗିଦବା ନୁହଁ।
କ'ଣ କହିବାକୁ ଚାହାନ୍ତି ଆପଣ?
କି ଅପରାଧ କରିଥିଲି ମୁଁ? କି ଅପରାଧ କରିଥିଲି ମୋ ସ୍ୱାମୀ? କାହିଁକି ଆମର ଏତେ ବଡ଼ ସର୍ବନାଶ କଲେ କୁହନ୍ତୁ, ଜବାବ ଦିଅନ୍ତୁ। କୋଉ ଜନ୍ମର ଅହତା ଏ ଜନ୍ମର ନେବାକୁ ବସିଛନ୍ତି?
ହଁ ହଁ, ଅହନ୍ତା ନୁହେଁ ବରଂ କର୍ତ୍ତବ୍ୟ। ଜଣେ ପୋଲିସ ଅଫିସର ହିସାବରେ ମୁଁ ମୋ କର୍ତ୍ତବ୍ୟ କରୁଛି। ତମ ସ୍ୱାମୀ ଜଣେ ଖୁନି, ସେ ଖୁନ କରୁଛନ୍ତି, ମୁଁ ନିଜ ଆଖିରେ ଦେଖିଛି।
ହଁ, ସେଦିନ ମନ୍ଦିରରେ ମତେ ଯେମିତି ଆତ୍ମୀୟ ବୋଲି ଦେଖିଥିଲେ, ସେଦିନ ସକାଳେ ଆମ ଘରକୁ ଚୋର ପଶିବା ଆପଣଙ୍କ ଆଖିକୁ ଯେମିତି ଦିଶିଥିଲା, ଇଏ କଥାଟାକ ଯେମିତି ସତ, ସେ ଖୁନ କରିଛନ୍ତି ଆପଣ ଦେଖିବାଟା ମଧ୍ୟ ଠିକ ସେମ୍ ସତ।
ଶୁଣନ୍ତୁ ମ୍ୟାଡ଼ାମ,
ବରଂ ସବୁଠାରୁ ବଡ଼ ସତ ହଉଛି ଆପଣଙ୍କ ବର୍ଦ୍ଦି ତଳର ଏଇ କୁତ୍ସିତ ଚେହେରାଟା, ଆଉ ସେ ଚେହେରା ତଳେ ଲୁଚି ଲୁଚି ରହିଥିବା ତମର ସେ ଅସନା ମନଟା।
ନିଜକୁ ସଂଯତ କରି କଥାବାର୍ତ୍ତା କର କହୁଛି। ଆଉ ତୋର ମନେ ଥାଏ ଯେମିତି ଏଇଟା ତମ ଘର ନୁହେଁ, ଏଇଟା ହଉଛି ଥାନା।
ଥାଉ କବିତା ଥାଉ, ଆଖି କାନ ନଥିବା ଅନ୍ଧ ମୂକମାନେ ନା କିଛି ଦେଖିପାରନ୍ତି ନା କିଛି ଶୁଣିପାରନ୍ତି।
ନା, ଏଇ ହାଜତ ଭିତରେ ମୁଁ ଚିତ୍କାର କରି କହିବି, ତମେ ପୋଲିସ ନୁହଁ, ତମେ ପଶୁ ଲମ୍ପଟ। ମୋ ପାଇଁ ମୋ ଦେହ ଲୋଭର ଅନ୍ଧ ହେଇ ମୋ ସ୍ୱାମୀକୁ ବିଫଳ ହେଇ ଫେରିଲା ପରେ ଜାଣି ଶୁଣି ମୋ ସ୍ୱାମୀକୁ ଖୁନି ସଜେଇଛ।
ମୋର ଲଗାମ ଦିଅ ନଚେତ
କଣ କରିବ? ହଁ, କଣ କରିବ? ମୁଁ ଚିତ୍କାର କରି କହିବି, ତମେ ପୋଲିସ ନୁହଁ, ତମେ ପଶୁ ଲମ୍ପଟ। ମୋ ପାଇଁ ମୋ ଦେହ ଲୋଭର ଅନ୍ଧ ହେଇ ମୋ ସ୍ୱାମୀକୁ
You constable, constable, ଏଇ କମ
ରାସ୍ତା ଉପରେ ଠିଆ ହେଇଥିବା ମଣିଷଟା ଇଜ୍ଜତ ଖୋଜେ ନା, ଆଉ ମୋ ଇଜ୍ଜତକୁ କାନିରେ ବାନ୍ଧି ମୁଁ ପଦାକୁ ଗୋଡ଼ ରଖିଛି। ଶୁଣି ରଖ ଇନ୍ସପେକ୍ଟର,
ଚୁପ୍ କର ତମେ। ଏ ଏଇଟା ଟାଣିଟାଣି ବାହାରକୁ ନେଇଯା, ଯା।
ଇନ୍ସପେକ୍ଟର, ଜଣେ ଭଦ୍ର ମହିଳାକୁ ଏମିତି ବାହାର କରିଦେବାଟା?
ଆଇନ ତମେ ମତେ ଶିଖେଇବ? ହଁ, ଆରେ ଚାହିଁଛ କଣ, ତାକୁ ବାହାରକୁ ନେଇଯାଅ।
ଜୋର କରି ସତଟାକୁ ଛପେଇ ପାରିବନି ଇନ୍ସପେକ୍ଟର।
କବିତା, ତମେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ କହୁଛି।
ଶୁଣି ରଖ, ଶୁଣି ରଖ ଇନ୍ସପେକ୍ଟର, ମୋ ଜୀବନରେ ତମେ ଯେମିତି ନିଆଁ ଲଗେଇ ଦେଇଛ, ତମ ଜୀବନରେ ସେମିତି ନିଆଁ ଲାଗିଯିବ। ଆମ ଆଖିର କେରାଇ ସପନକୁ ତମେ ଯେମିତି ସାତ ଅସରା ଲୁହରେ ପରିଣତ କରିଛ, ଠିକ ସେମିତି ଅସରା ଅସରା ଲୁହରେ ଭିଜିଯିବ ତମେ ଆଉ ତମ ଆଖିର ସପନ।
ସମୟ ତବେ ଦରଦୀ ଅଳ ଲେଉଟା, ପଣତରେ ସ୍ମୃତି ଖାଲି ହୁଏ ସାଉଟା। ସମୟ ତବେ ଦରଦୀ ଅଳ ଲେଉଟା, ପଣତରେ ସ୍ମୃତି ଖାଲି ହୁଏ ସାଉଟା। ଦିନ ଚାଲିଯାଏ, କଥା ରହିଯାଏ, ଓଠ ପିଏ ଲୁହ ମନ ସହିଯାଏ। ମେଘ କୋଳେ ଲୁଚିଲା ମୋ, ମେଘ କୋଳେ ଲୁଚିଲା ମୋ ସୁଖର ଇନ୍ଦୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଗୋଟାଏ କଥା ଶୁଣିଥାନ୍ତୁ ଇନ୍ସପେକ୍ଟର, ଭୁଲର ଜବାବ ଠିକରେ ମିଳେ ନା, ମିଳେ ସେଇ ଭୁଲରେ। ଆଉ 10 ଟଙ୍କାର କରଜ 100 ଟଙ୍କା ହେଇପାରେ, କିନ୍ତୁ ଟଙ୍କାଟାଏ ନୁହଁ, କେବେ ବି ନୁହଁ।
କିନ୍ତୁ ମୁଁ କ'ଣ ଭୁଲ କରୁଛି ଯୋଉଥିପାଇଁ ମୋ ସ୍ୱପ୍ନ ଭାଙ୍ଗିଯିବ? ନାଇଁ, ମୋ ସ୍ୱପ୍ନ କେବେ ଭାଙ୍ଗିବନି, କେବେ ବି ଉଜୁଡ଼ ଯିବନି ମୋ ସ୍ୱପ୍ନ।